ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାହାର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବଢ଼ୁନାହିଁ। ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଟାର୍ଗେଟ୍ ନେଇଛନ୍ତି 2022 ଭିତରେ ଭାରତବର୍ଷକୁ ପ୍ରତ୍ୟେକ ଗରିବର ମୁଣ୍ଡ ଉପରେ ଛାତ ଘର ଦେବେ, ଓଡ଼ିଶାରେ କିନ୍ତୁ ତାର ପ୍ରଗତି ହେଉନି। ତାର ଏକମାତ୍ର କାରଣ ହେଉଛି ଓଡ଼ିଶା ସରକାର ସେ ଯୋଜନାକୁ ପରିବର୍ତ୍ତନ କରିଦେଇଛନ୍ତି। ମୋ ଆବାସ ଯୋଜନା ପରିବର୍ତ୍ତନ କରିକି ତାର କ୍ରାଇଟେରିଆ ବି ବଦଳାଇ ଦେଇଛନ୍ତି। ଦଳୀୟ ଆଧାରରେ ସେମାନେ ବାଣ୍ଟୁଛନ୍ତି, ଯାହା ପାଖରେ ଘର ଅଛି ତାକୁ କେବଳ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଗରିବ ଗରିବ ହେଇକି ଅଛି। ତେଣୁ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଛି, ଆମେ ସେ ବିଷୟ ନେଇକରି ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଜନସାଧାରଣଙ୍କୁ ଜନସଚେତନ କରୁଛୁ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁ, ଇଏ ହେଉଛି ଭାରତବର୍ଷର ସରକାରଙ୍କର ପଇସା, ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ହେବା ଦରକାର। ଆପଣମାନେ ଏହାର ଗାଇଡ଼ଲାଇନ୍ ଭଙ୍ଗ କରିକି ଦଳୀୟ ଆଧାରରେ ଆପଣ କାମ ନ କରନ୍ତୁ। ଆପଣ ପ୍ରକୃତ ହିତାଧିକାରୀ, ଗରିବ ହିତାଧିକାରୀ ପାଖରେ ଏହାର ଯୋଜନା ପହଞ୍ଚନ୍ତୁ। ଏ ହେଉଛି ଏହାର କାର୍ଯ୍ୟକ୍ରମ। ଯଦି ୟା ଉପରେ ଅବଜ୍ଞା ହୁଏ, ପୁଣି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ଉପରକୁ ନେଇକି
20,91,000 ହିସାବଟା ତାହେଲେ କ'ଣ?
ଦେଖନ୍ତୁ, ଯେଉଁ ହିସାବରେ ପ୍ରଗତି ହେବା କଥା ସେ ପ୍ରଗତି ହେଇପାରୁନାହିଁ। ଯେତିକି ଟଙ୍କା ଭାରତ ସରକାର ଦେଉଛନ୍ତି ସେ ଟଙ୍କା ହିସାବରେ ଆପଣ ଯଦି ଦେଖିବେ ସେତିକି ଘର ହେଉନାହିଁ। ଅଲଗା ରାଜ୍ୟରେ ଯେତିକି ପ୍ରଗତି ହେଉଛି ହେଉନାହିଁ। ସରକାର ତା ଦେହରେ ଦୁଇଟି କଥା ରଖିଛନ୍ତି, କହୁଛନ୍ତି ବିଜୁ ପକ୍କା ଘର ମଧ୍ୟ ୟା ଦେହରେ ଆମେ କରୁଛୁ। ବିଜୁ ପକ୍କା ଘର ପାଇଁ ଗୋଟିଏ ଟଙ୍କା ବଜେଟ୍ ନାହିଁ, ତାହେଲେ ବିଜୁ ପକ୍କା ଘର ହେଲା କେମିତି? ତେଣୁ ରାଜ୍ୟ ସରକାର ଲୋକମାନଙ୍କୁ ଭ୍ରମିତ କରିକି ଦଳୀୟ ଆଧାରରେ କାମ କରୁଛନ୍ତି, ଗରିବ ଲୋକ ପାଖରେ ତାର ଯୋଜନା ପହଞ୍ଚୁନାହାନ୍ତି।